ଡବଲ ଇଞ୍ଜିନ ସରକାରର ତାଙ୍କର କନିଷ୍ଠ ସରକାର ଓଡ଼ିଶାରେ ଆସିଲା ବିଜେପିର, ସେଇଟା କେନ୍ଦ୍ର ସରକାର ଉତ୍ତର ଦେବେ। ପ୍ରଥମ କଥା, ଏଭଳିଆ ଲୋକକୁ ସିଲେକ୍ଟ କାହିଁ କଲେ? ଜଣେ ଦଳୀୟ କର୍ମୀ ହେବେ, ଗଭର୍ଣ୍ଣର ହାଉସଟା ପାର୍ଟି ଅଫିସ୍ ହେବ ଏବଂ ତାଙ୍କ ପରିବାର ଲୋକ ବାଡ଼ିଆ ପିଟା କରିବେ ହେବ। ଆଗାମୀ 6 ତାରିଖରେ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଶାଳ ବିକ୍ଷୋଭ ଲଢ଼େଇ ଆରମ୍ଭ ହେଲା। ଆଜ୍ଞା, ହେଇଥିବ। ଯଦି ଇଲେକ୍ସନ ଖଟେଇବାକୁ ଆଣିଥିଲେ, ଇଲେକ୍ସନରେ କର୍ମୀ ଭଳିଆ ଖଟେଇବାକୁ ଆଣିଥିଲେ, ସେ ଜାଣିଥିବେ। ଲୋକଶକ୍ତି ଯେଉଁଠି ରହିବ ସେ ପାରିବେ। ବିଜୁ ଜନତା ଦଳ ସାଥିରେ ଲୋକଶକ୍ତି, ଲୋକବଳ ଅଛନ୍ତି। ତାଙ୍କ ସରକାର ତ କେନ୍ଦ୍ର ସବୁବେଳେ ରାଜ୍ୟକୁ ଧୋକା ଦିଏ। ଲୋକଙ୍କର ଖାଦ୍ୟ ଥାଳିରୁ ତରକାରୀ ଉଭାନ ହେଇଗଲାଣି। ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କିଣିବାକୁ ସାହସ ନାହିଁ। ଭାଇମାନେ, ଆପଣମାନେ ମଧ୍ୟ ଆଖିରୁ ଲୁହ ଗଡ଼ାଉଛନ୍ତି। ଆମେ ସମସ୍ତେ ସାଧାରଣ ଲୋକ ଆଖିରୁ ଲୁହ ଗଡ଼ାଉଛନ୍ତି। ଡବଲ ଇଞ୍ଜିନ ସରକାରର ତାଙ୍କର କନିଷ୍ଠ ସରକାର ଓଡ଼ିଶାରେ ଆସିଲା ବିଜେପିର, କରିବେ। କିନ୍ତୁ ରଘୁବର ଦାସ 30ଟା ଏକ ଜିଲ୍ଲା ବୁଲିକି ସେ କହିଲେ କିଛି ହେଉନି, ଦୁର୍ନୀତି ହେଉଛି, ଅମୁକ ହେଉଛି, ଢିଙ୍କି ହେଉଛି, ଆଗର ଚକିରେ ପଡ଼ୁଛି। ରଘୁବର ଦାସ ବି ଜଣେ ଭଲ ଲୋକ ନଥିଲେ। ଗୋଟେ ଗଭର୍ଣ୍ଣର ପୋଷ୍ଟର ସେମିତି ବିଶେଷ କିଛି କାମ ନାହିଁ। ଏମାନେ ଏମିତିଆ ଲୋକଙ୍କୁ ବାଛୁଥିଲେ। ବିଲ୍ ଯେଉଁ ଆସିଥିଲା ସେଇଟା କ'ଣ ସିଏ ଦସ୍ତଖତ ଫସ୍ତଖତ କଲେନି। ତାପରେ କିଏ କହୁଛି କ'ଣ ଝାଡ଼ଖଣ୍ଡ ଫାଡ଼ଖଣ୍ଡ କ'ଣ ହେଇଥିଲା।